ମାତ୍ର 3 ମାସ ନ ଯାଉଣୁ ପୁଣି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ବାହାରିଛି ପୁରୁଣା ରୋଗ। ଓଡ଼ିଶାକୁ ଆଳୁ ଗାଡ଼ି ପ୍ରବେଶ ଉପରେ ଲଗାଇଛନ୍ତି କଟକଣା। ଏବେ ପୁଣି ବଜାରରେ ଆଳୁ ଦର ହୋଇଛି ଅମୂଲମୂଲ। ଯେଉଁଠି ପଚାରିବେ, ଯେମିତି ମାଗିବେ, ସବୁଠି 40 ଉପରେ ଟଙ୍କା। ଗୋଦାମରେ ବି ଆଉ ଷ୍ଟକ୍ ନାହିଁ। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସହରରେ ଆଳୁ ଦର 40ରୁ ଅଧିକ ଟଙ୍କା ରହିଛି। ତେବେ ଘରର ସବୁଠୁ ଅଧିକ ଓ ଅତ୍ୟାବଶ୍ୟକ ପରିବା ଆଳୁର ଦର ଏତେ ଅଧିକା ଯେ ଲୋକ ଦେଖି ଏହା ଛାନିଆ ହେଲେଣି। ତେବେ କେତେ ପରିମାଣର କିଣିବେ, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଖାଉଟି। ଆଳୁ ବିନା ରୋଷେଇ ଘର ଖାଲି ଖାଲି ଲାଗୁଥିବା ବେଳେ ବଢୁଥିବା ଦର ଲୋକଙ୍କ ପକେଟକୁ ସିଧା ମାଡ଼ କରିଛି। ଏପଟେ ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ ପଶ୍ଚିମବଙ୍ଗକୁ ଆଉ ଆଳୁ ମାଗିବୁନି, ୟୁପିରୁ ଆଳୁ ଆସିବା ଆରମ୍ଭ ହୋଇଛି। ପଞ୍ଜାବ ସରକାରଙ୍କ ସହ ମଧ୍ୟ ଯୋଗାଯୋଗ ଚାଲିଛି ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ତେବେ ଏହାରି ଭିତରେ ଓଡ଼ିଶାରେ ପହଞ୍ଚିଛି ଉତ୍ତରପ୍ରଦେଶରୁ ଆସୁଥିବା ଆଳୁ ଟ୍ରକ୍। ଭୁବନେଶ୍ୱର, କଟକରେ ଉତ୍ତରପ୍ରଦେଶରୁ ଆଳୁ ଆସି ପହଞ୍ଚିଛି। 300 ଟ୍ରକ୍ ଆଳୁ ୟୁପିରୁ ଆସି ଓଡ଼ିଶାରେ ପହଞ୍ଚିଛି। ବଜାରରେ ଆଳୁର ଚଢ଼ା ଦର ଥିବା ବେଳେ ୟୁପି ଆଳୁ ସମସ୍ତଙ୍କର ଭରସାରେ ଅଛି। ଏବେ 40ରୁ 50 ଟଙ୍କା ମଧ୍ୟରେ ରାଜ୍ୟରେ ଆଳୁ ବିକ୍ରି ହେଉଛି। ପଶ୍ଚିମବଙ୍ଗରୁ ଆବଶ୍ୟକ ମୁତାବକ ଆଳୁ ଆସୁନଥିବାରୁ ୟୁପିରୁ ଆଳୁ ଅଣାଯାଇଛି। ଉତ୍ତରପ୍ରଦେଶରୁ 300 ଟ୍ରକ୍ ଆଳୁ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ପହଞ୍ଚିଛି ବୋଲି ପୂର୍ବରୁ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂଚନା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।